ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ଦେଖନ୍ତୁ, ଆଜି ଇଭିନିଂରେ କେମିତି ଆମର ଚାନ୍ଦ ମାମା ପଳେଇ ଆସିଲାଣି। ଏଠି ଗୋଟେ ବାର୍ଡ଼ଟେ ବସିଥିଲା ଆଉ କେତେ ସୁନ୍ଦର କଲର୍ ଥିଲା, କିନ୍ତୁ ମୋ କ୍ୟାମେରାରେ ଆସିଲାନି, କ'ଣ ହେଲା କେଜାଣି। କେତେ ସୁନ୍ଦର ବାର୍ଡ଼ ଥିଲା, ଏତେ ବଢ଼ିଆ ଲାଗୁଥିଲା। ଆଉ ଇଭିନିଂରେ ଦେଖନ୍ତୁ ସ୍କାଏଟା କେତେ ସୁନ୍ଦର ଲାଗୁଛି। ତ ଆଜି ଇଭିନିଂରେ ଆମେ ବନେଇବୁ କାକରା ପିଠା। ସେଥିପାଇଁ ଆମେ ଦେଖନ୍ତୁ, ମୁଁ ଏଠି ସୁଜି ରଖିଛି ଆଉ ଏଇଠି କିଛି ନଡ଼ିଆକୁ କୋରିକି ରଖିଛି। ତ ମୁଁ କ'ଣ କରିବି, ଏଥର ନଡ଼ିଆକୁ ଟିକେ ଭାଜିଦେବି। ମତଲବ ନଡ଼ିଆର ଖରଡ଼ା ଏପଟେ ଆମର ଏପଟେ କୁହନ୍ତି। ନଡ଼ିଆକୁ ଟିକେ ଖରଡ଼େଇ ଦେବା ଆଉ ସେଇଥିରେ ମାନେ ପୁର ଯେଉଁ ପ୍ରସ୍ତୁତ କରିବା ପୁରଟା, ସେଥିରେ ମୁଁ ଗୁଡ଼ ଦେଇଦେଇଛି। ଡାଇବେଟିସ୍ ପେସେଣ୍ଟ ମାନେ ଗୁଡ଼ ତ ଖାଇପାରିବେ, ଚିନି ବିଲକୁଲ ଖାଇବେନି, ଗୁଡ଼ ଟିକେ ଟିକେ ଖାଇପାରିବେ। ତ ମୁଁ କ'ଣ କରିଛି ଦେଖନ୍ତୁ, ତାପରେ ଇଲାଇଚି ଟିକେ ପକାଇ ଦେଇଛି। ଗୁଡ଼ ପକାଇଲା ପରେ ଆଉ ତାକୁ ଟିକେ ଭଲ ଭାବରେ ଭାଜିକି ଭାଜି ଦେଇଛି। ପୁରଟା ପ୍ରସ୍ତୁତ କରିବା ଚାଲନ୍ତୁ। ପୁରଟା ପ୍ରସ୍ତୁତ ହେଇସାରିଲା ପରେ ଆମେ ଜନ୍ତୁଣି ପକାଇବା। ତ ଅଲରେଡ଼ି ରେଡ଼ି ହେଇଗଲାଣି ଆମର ପୁର। ମୁଁ ଦେଖନ୍ତୁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ହେଇଗଲା ପରେ ତ ଏଥିରେ କଢ଼େଇ ବସେଇବା, ତାପରେ ଟିକେ ସୁଜିକୁ ଭାଜିଦେବା, ଭାଜିକିନା ବାହାର କରିଦେବା। ସୁଜି ଭଲ ଭାବେ ଭାଜି ହେଲା ପରେ ତାକୁ ବେଶୀ ଭାଜିବାନି, ଟିକେ ବ୍ରାଉନ୍, ସ୍ଲାଇଟ୍ ଟିକେ ବ୍ରାଉନ୍ କଲର୍ରେ ଭାଜିଦେବା। ତାପରେ ତାକୁ କ'ଣ କରିବା, ବାହାର କରିନେବା। ଆଉ ତାପରେ ଆମେ କ'ଣ କରିବା, ଜନ୍ତୁଣି ପାଇଁ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଜନ୍ତୁଣି ପାଇଁ ମୁଁ ସେଇ କଡ଼େଇରେ ହିଁ ପାଣି ନେଇଯାଇଛି ଆଉ ସେ ପାଣିରେ ଗୁଡ଼ ଦେଇଦେଇଛି। ତାପରେ ଟେଷ୍ଟ ଅନୁସାରେ କିଛି ଲୁଣ ଦେଇଛି। ଗୁଡ଼ଟା ମେଲ୍ଟ ହେଲା ପରେ ସ୍ୱାଦ ଅନୁସାରେ କିଛି ଲୁଣ ଦେଇଛି ଆଉ କିଛି ପାନ ମହୁରି ଦେଇଛି। ପାନ ମହୁରିଟା ଦେଲେ କାକରା ପିଠାର ମତଲବ ଟେଷ୍ଟଟା ବହୁତ ବଢ଼ିଆ ଆସେ, ସ୍ମେଲଟା ବି। ତ ଲୁଣ ବି ଦେଇଦେଲି ସ୍ୱାଦ ଅନୁସାରେ। ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ କ'ଣ କରିବା, ଆମେ ଏଇଥିରେ ଏଡ଼୍ କରିଦେବା ସୁଜି, ଯେଉଁ ଭାଜିକି ରଖିଥିବା ସୁଜିକୁ ଏଡ଼୍ କରିଦେବା। ତ ପ୍ରସ୍ତୁତ ହେଇଯିବ ଆମର ଜନ୍ତୁଣି। ତ ସୁଜିଟାକୁ ପକାଇଲା ବେଳେ ଘାଣ୍ଟି ଘାଣ୍ଟି ପକାଇବେ, ନହେଲେ ଗୋଟା ହେଇଯିବ। ତ ପ୍ରସ୍ତୁତ ହେଇଗଲା ଆମର ଜନ୍ତୁଣି। ୟାକୁ ଜନ୍ତୁଣିକୁ ବାହାର କରିନେବା ଆଉ 10ରୁ 15 ମିନିଟ୍ ଖଣ୍ଡେ ଛାଡ଼ିଦେବା ଥଣ୍ଡା ହେବା ପାଇଁ ତାକୁ। ତାପରେ ତାକୁ କ'ଣ କରିବା ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲାଣି ଜନ୍ତୁଣି। ଏଥର ମୁଁ ୟାକୁ ବାହାର କରିନେବି ଗୋଟେ ପ୍ଲେଟ୍କୁ। ତ ଫ୍ରେଣ୍ଡ, ଏମିତି ତ ବହୁତ ଇଜି ପ୍ରୋସେସ୍ରେ ବନାନ୍ତି ଏଇଟା ନା, ଗୁଆହାଟୀ ପଟେ ଏତେଟା ଜାଣନ୍ତିନି। ତ ଆକୁ ନେଇକି ବି ଗୋଟେ ଷ୍ଟୋରି ଅଛି। ଗୋଟେ ପିଲା ମାନେ ସାର୍ ମାନେ ମୋ ହଜବେଣ୍ଡଙ୍କ ଫ୍ରେଣ୍ଡଟେ ଗୋଟେ, ସେ ସବୁଦିନ ମୋତେ ୟା ରେସିପି ପଚାରେ କି କାକରା ପିଠା ତୁମର ସେପଟେ କେମିତି କ'ଣ କରନ୍ତି। ତ ଦେଖନ୍ତୁ, ତ ଥଣ୍ଡା ହେଇଯାଇଛି, ଆକୁ ଟିକେ ଭଲ ଭାବରେ ଚକୁଟି ଦେବା। ଚକୁଟି ଦେଲେ କ'ଣ ହେବ କି ପିଠାଟା ତିଆରି କରିବା ପାଇଁ ମାନେ ବହୁତ ଇଜି ଲାଗିବ। ଆଉ ଦେଖନ୍ତୁ, ମୁଁ ପୁରା ସ୍ମୁଥରେ ଗୋଟେ ଇଏ ବନେଇ ଦେଇଛି। ତାକୁ ଚକଟିକି ପାଣି ଟିକେ ଟିକେ ଦେଇକି ଚକଟି ଦେଇଛି ଜନ୍ତୁଣିଟାକୁ। ତ ରେଡ଼ି ହେଇଗଲାଣି। ଏଥର ଆମେ ବନେଇବା କାକରା। ଦେଖନ୍ତୁ ମୁଁ କେମିତି କାକରା ବନାଉଛି। ମଝିରେ ପୁର ଦେଲି, ବନିଗଲା ଆମର କାକରା। ଆଉ ଗୋଟେ ବନେଇ ଦେଇକି ମୁଁ ଦେଇଦେଲି ମୋ ଯାଆମାନଙ୍କୁ ବନେଇବା ପାଇଁ। ତ ଯାଆମାନେ କାକରା ବନେଇବେ ଆଉ ମୁଁ କ'ଣ କରିବି, ଛାଣିବି କାକରା। ତ ଗୋଟେ ହିଁ ମୁଁ ପ୍ରସ୍ତୁତ କରିଥିଲି। ତାପରେ ମୁଁ କଡ଼େଇରେ ତେଲ ଦେଇଦେଲି ଗରମ ହେବା ପାଇଁ। ତାପରେ ଆମେ ଛାଣିବା କାକରା। ତେଲ ଗରମ ହଉ, ଦେଖିବା କେମିତି କ'ଣ ବନାଉଛନ୍ତି ଯାଆମାନେ। ଚାଲନ୍ତୁ ଦେଖିବା, ମାନେ କାକରା ତିଆରି କରିବା ଉପରେ ଲାଗି ପଡ଼ୁଛନ୍ତି। ତ ଦେଖନ୍ତୁ, ଏଠି ରହିଲା। ହଁ, ଦି ଯା ବସିକି କରୁଛନ୍ତି କାକରା। ତ ହେଇଗଲାଣି ଆମର କାକରା ପ୍ରସ୍ତୁତ। ତ ଏଥର ତେଲଟା ବି ଟିକେ ଗରମ ହେଇଗଲାଣି। ତ ନେଇକି ଚାଲିଲି, 4-5ଟା ନେଇକି ଛାଣିଦେଲେ ଜଲ୍ଦି ଜଲ୍ଦି ହେଇଯିବ। ଚାଲନ୍ତୁ ଛାଣିଦେବା ଏମିତି କାକରାକୁ। ତାପରେ ଏପଟେ ଟିକେ ବ୍ରାଉନ୍ କଲର୍ ହେଲା ପରେ ଆର ସାଇଡ଼୍ଟାକୁ ଓଲଟେଇ ଦେବା। ଆଉ ଦେଖନ୍ତୁ, ଏଥର କେତେ ସୁନ୍ଦର ସୁନ୍ଦର ଆମର କାକରା ପ୍ରସ୍ତୁତ ହେଇଗଲା, କାକରା ପିଠା। ତ ଫ୍ରେଣ୍ଡ ମାନେ, ଆପଣମାନଙ୍କୁ ଇନଭାଇଟ୍ ରହିଲା ଆମ ପିଠା ଖାଇବା ପାଇଁ, ଆସିଯାଆନ୍ତୁ ଜଲ୍ଦି ଜଲ୍ଦି। ଆଉ ଓଡ଼ିଆମାନଙ୍କର ତ ପ୍ରିୟ ମାନେ କାକରା, ମାନେ ଆଉ କିଏ କେଉଁଠି ଥିବେ, ପ୍ରାୟ ଲୋକର ଫେଭରେଟ୍ ଥାଏ କାକରା। ମୋତେ ବି ବେଶୀ ପସନ୍ଦ କାକରା ଖାଇବା ପାଇଁ।
ତ ଆପଣମାନଙ୍କ କାହାକୁ କାହାକୁ କାକରା ଖାଇବା ପାଇଁ ପସନ୍ଦ, ତ ମୋତେ କମେଣ୍ଟରେ ଟିକେ ଜଣେଇବେ। ଦେଖନ୍ତୁ, ମୁଁ ଏଠି ଛାଣିବାରେ ଲାଗିଛି, ଆପଣଙ୍କ ପାଇଁ ଭିଡ଼ିଓ କରୁଛି। ତ ପ୍ରସ୍ତୁତ ହେଇଗଲାଣି ଅଲରେଡ଼ି କାକରା। ସେପଟେ ଆମର ଭଜା ବସିଛି, ପୋଟଳ ଆଳୁ, ସରି, ପୋଟଳ ନୁହଁ, କାଙ୍କଡ଼ ଆଳୁ ହେଇଥିଲା। ତ ଦେଖନ୍ତୁ, ଇଭିନିଂ ଟାଇମ୍ ଚାଲିଛି ଆମର କାକରା ଛଣା। ତ ଆଜି ଆସୁଛନ୍ତି ବି ମୋ ହଜବେଣ୍ଡ ଆସୁଛନ୍ତି, ଫ୍ରାଇଡ଼େ ଅଛି ନା, ଫ୍ରାଇଡ଼େରେ ଆସୁଛନ୍ତି ସେ। ତ ଆସିଲା ପରେ ତାଙ୍କର ଭିଡ଼ିଓ ମୁଁ ଟିକେ ସେୟାର କରିବି ଆପଣମାନଙ୍କ ସହିତ। ପିଲାମାନେ କେତେ ଏକ୍ସାଇଟେଡ଼, ଦାଦା ଆସିଲା ମାନେ ପିଲାମାନେ ପୁରା ଏକ୍ସାଇଟେଡ଼ ହେଇକି ଥିବେ। ତ ଚାଲନ୍ତୁ, କାକରା ତ ଚାଲିଛି ଆମର ପ୍ରସ୍ତୁତି, ଆଉ ଏନ୍ଜୟ। ଫ୍ରେଣ୍ଡ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ସତରେ ଲାଇକ୍ ମାନେ ପସନ୍ଦ ଆସେ, ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ମୁଁ ଆଗକୁ ଆଉ କିଛି କିଛି ନୂଆ ନୂଆ ଭିଡ଼ିଓ ବି ଆଣିବି, ଆଉ ଆପଣମାନେ ଭଲ ପାଇବା ବି ମୁଁ ଟିକେ ପାଇପାରିବି। ତ friend, take care, bye bye. ଦେଖନ୍ତୁ ଏବେ ପିଲାମାନଙ୍କ ଟିକେ ମସ୍ତି।
ଏ ବାୟା ଖେଳ ଖେଳୁଛ? ମାମା, ତୁ କି ଖେଳ ଖେଳୁଛୁ?
ବାଏ ଫ୍ରେଣ୍ଡ।
କାଲି।
ପିଲାମାନେ ଅମୁଲ କୁଲ ସେମାନେ
ହଁ। ଖେଳ ଖେଳ ଖେଳ। ଆଉ ବାବା ଖାଇଅ, ବାପା ଖାଇଅ। ହଁ, ମିଛ।
ଆଇସ୍କ୍ରିମ୍।
1, 2, 3, 4।
ଖାଇବାରେ ମାହିର।
ଆରେ।
ଏସବୁ ମାନେ ଥଣ୍ଡା।
ଆରେ, 1 2 କହିଲୁ
ପିଲାମାନେ ପୁରା ମାହିର। ଟିକେ
କଣ କଣ ଏଥିରେ?